ରାଜଧାନୀର ହାତିଆଶୁଣି ବସ୍ତି ନିକଟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଲେଫ୍ଟ ପାରାଲେଲ ରୋଡ ପାଇଁ ହେଉଛି ଉଚ୍ଛେଦ। ଉଚ୍ଛେଦ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘର ଉଚ୍ଛେଦ ହେଉଥିବା ବେଳେ ଶହ ଶହ ଲୋକ ଏକାଠି ହୋଇଛନ୍ତି। ପଥରଗାଡ଼ିଆ ବସ୍ତିଠାରୁ ଏକାମ୍ର ପାର୍କ ଯାଏ ରାସ୍ତା ପାଇଁ ଉଚ୍ଛେଦ କରାଯିବ। ତେବେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ନୂଆ 200 ଫୁଟିଆ ରୋଡ ତିଆରି ହେଉଛି। ଆର୍ଆଣ୍ଡବି ଡିଭିଜନ ପକ୍ଷରୁ ରାସ୍ତା ନିର୍ମାଣ କରାଯାଉଛି। ତେବେ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସ୍ଥାନୀୟ ଲୋକଙ୍କର ବିରୋଧ ରହିଥିଲା ଏବଂ ଯାହାକୁ ନେଇକି ଉତ୍ତେଜନା ମଧ୍ୟ ଦେଖାଦେଇଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବେ ରାସ୍ତା କାମ ପାଇଁ ରାଜରାସ୍ତାରେ ଯଦି ଆମେ କହିପାରିବା ସାଲିଆ ସାହିର ବସ୍ତି ବାସିନ୍ଦା ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ହାତିଆଶୁଣି ବସ୍ତି ରହିଛି ସାଲିଆ ସାହି ଭିତରେ, ଆମେ ବର୍ତ୍ତମାନ ସେଠି ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବର୍ତ୍ତମାନ 5ଟି ଜେସିବି ଏଠି କାମ କରୁଛି ଏବଂ ରାସ୍ତାକୁ ଏ ଯେଉଁ ଜଙ୍ଗଲ ଥିଲା, ଜଙ୍ଗଲକୁ ବର୍ତ୍ତମାନ ସଫା କରି ଏଇ ରାସ୍ତା ପାଇଁ ପ୍ରସ୍ତୁତ କରାଯାଉଛି। ଯେଉଁଭଳି ଭାବେ ଆମେ ଜାଣିଛେ, ଜୟଦେବ ବିହାରଠୁ ଯଦି ଆମେ କହିପାରିବା ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଯାହାକି ସନ୍ଧ୍ୟା ସମୟରେ ବହୁତରୁ ବହୁତ ଭିଡ଼ ରହୁଛି ଏବଂ ଲୋକ ଯିବା ଆସିବା କରିବାରେ ହଇରାଣ ହରକତ ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ତ ସେଇ ଯେଉଁ ଅପେକ୍ଷା ଏବଂ ଟ୍ରାଫିକ୍ ଜାମ୍ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଦେଖିକି ସରକାରଙ୍କ ତରଫରୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଏହି ରାସ୍ତାକୁ ଲାଗିକି ବା ରାସ୍ତା ପାର୍ଶ୍ୱରେ ଯଦି ଆମେ କହିପାରିବା ଯେଉଁ ଲେଫ୍ଟ ପାରାଲାଲ ରୋଡକୁ ବର୍ତ୍ତମାନ ନିର୍ମାଣ କରାଯାଉଛି। ଯେଉଁ ସାମ୍ନାରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ଲେଫ୍ଟ ପାରାଲାଲ ରାସ୍ତାର ଦୃଶ୍ୟ, ଯେଉଁ ରାସ୍ତା କି ଯଦି ଆମେ କହିବା ପଥର ଗାଡ଼ିଆଠୁ ସିଧାସଳଖ ଭାବରେ ଏକାମ୍ର କାନନ ଯେଉଁ ପାର୍କ ରହିଛି, ପାର୍କ ପର୍ଯ୍ୟନ୍ତ ଆସିବ। ଏବଂ ଏ ଯେଉଁ ସମ୍ମୁଖ ରାସ୍ତା ଆପଣ ଦେଖୁଛନ୍ତି, ଏହା ହେଉଛି ଉନ୍ନତିର ଗୋଟେ ରାସ୍ତା, ଯେଉଁଠିକି ଗାଡ଼ି ଗୋଟିଏ ପରେ ଗୋଟେ ଯାଉଛି ଏବଂ କେତେ ସୁନ୍ଦର ରାସ୍ତା ତିଆରି କରାଯାଇଛି ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟରେ ଏଇ ରାସ୍ତାକୁ ସଂଲଗ୍ନ ଥିବା ଏଇ ଯେଉଁ ବସ୍ତି ପାଖରେ ଏଇ ଯେଉଁ ଜଙ୍ଗଲ ରହିଥିଲା, ଜଙ୍ଗଲକୁ ବର୍ତ୍ତମାନ ସଫା କରାଯାଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ବସ୍ତିର ଲୋକମାନେ ଥିଲେ, ସେମାନେ ପ୍ରଥମ ପକ୍ଷରେ ଏହାକୁ ବିରୋଧ କରିବାକୁ ଆସିଥିଲେ ଏବଂ ଭୁବନେଶ୍ୱର ଡିସିପି ଯେତେବେଳେ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଯାଇଥିଲା, ସେମାନେ ଜାଣିବାକୁ ଚାହିଁଥିଲେ, ଜାଣିବାକୁ ପାଇଥିଲେ କି ବର୍ତ୍ତମାନ କୌଣସି ଘର ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ନାହିଁ। ଯେହେତୁ ଏଇ ଜଙ୍ଗଲ ଜମି ରହିଛି, ଜଙ୍ଗଲ ଜମିକୁ ସଫା କରାଯାଉଛି ରାସ୍ତା ପାଇଁ ଏବଂ ରାସ୍ତା ତାଙ୍କରି କାମରେ ଲାଗିବ, ସେମାନେ ଗମନାଗମନରେ ତାଙ୍କୁ ମଧ୍ୟ ସୁବିଧା ହେବ। ତ ସେଇ ହିସାବରେ ସେମାନେ ବର୍ତ୍ତମାନ ଯେଉଁ ଉତ୍ତେଜନା ଦେଖାଯାଇଥିଲା, ସେ ଉତ୍ତେଜନା ବର୍ତ୍ତମାନ ଲୋକମାନେ ଶାନ୍ତିଶୃଙ୍ଖଳା ଭାବରେ କାମ ଚାଲିଛି, ଲୋକମାନେ ପଳେଇଛନ୍ତି। ଏବଂ ଯେଉଁ କାର୍ଯ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଠି ପୋଲିସର ଅଧିକାରୀ ମଧ୍ୟ ସୁରକ୍ଷା ପାଇଁ ବର୍ତ୍ତମାନ ରହିଛନ୍ତି ଏବଂ 5ଟି ଜେସିବି ମଧ୍ୟ କାମ ଏଠାରେ କରୁଛନ୍ତି। ଏବଂ ଯଦି ଭୁବନେଶ୍ୱର ଉତ୍ତର ଜେଡିସିଙ୍କ କଥା କହିବା, ଜେଡିସି ମଧ୍ୟ ଆସି ପହଞ୍ଚନ୍ତି, ଭୁବନେଶ୍ୱର ଡିସିପି ଏବଂ
ପହଞ୍ଚିଛନ୍ତି। ଚିନ୍ମୟ, ଯାହା ଆପଣ କହୁଛନ୍ତି ଏବଂ ଲୋକମାନଙ୍କୁ ବୁଝାସୁଝା କରାଯାଇଛି ଯେ ଏହା ଉନ୍ନତି ପାଇଁ ହିଁ କରାଯାଉଛି, ରାସ୍ତା କାମ ପାଇଁ କରାଯାଉଛି, ବର୍ତ୍ତମାନ ଅନ୍ୟ କୌଣସି ଉଚ୍ଛେଦ କାମ ହୋଇନାହିଁ। ତେଣୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ କାର୍ଯ୍ୟ ଚାଲିଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।